ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 29 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଚାପ ବଢ଼ିପାରେ। ଧୈର୍ଯ୍ୟ ରଖିଲେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଟିକେ ହେଇପାରେ। ଆଜି ପରିବାର ମାନେ କଥାବାର୍ତ୍ତାରେ ଆଜି ଆପଣଙ୍କର ଟିକେ ଭୁଲ ବୁଝାମଣା ନିଶ୍ଚିତ ହେଇପାରେ। ଆଜି ଆପଣଙ୍କୁ ସହନଶୀଳତା ନିହାତି ରଖିବା ଦରକାର। ବ୍ୟବସାୟ କ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିବ। ଠିକ ସମୟ ନିଷ୍ପତ୍ତି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ବଡ଼ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ। ଆତ୍ମବିଶ୍ୱାସ ଯଦି ରଖିବେ, ନିଶ୍ଚିତ ଆପଣଙ୍କ ପାଇଁ ଲାଭ ହେବ। ଆଜି ଆପଣଙ୍କର ମନସ୍ଥିତି କେବେ କେବେ ଅସ୍ଥିର ମଧ୍ୟ ହେଇପାରେ। ଧ୍ୟାନ, ପ୍ରାର୍ଥନା ଆପଣଙ୍କ ପାଇଁ ଉପକାର କରିବ। ଛାତ୍ରଛାତ୍ରୀମାନେ ଯଦି ପଢ଼ାରେ ଅଧିକ ଆଜି ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ଥାଇପାରେ। ଖାଦ୍ୟ ନିୟମ ମାନିବା ଟିକେ ଆପଣଙ୍କୁ ଉଚିତ ରହିବ। ଯାତ୍ରା କରିବା ସମୟରେ ଟିକେ ଆଜି ଆପଣଙ୍କୁ ସାବଧାନ ରୁହନ୍ତୁ, କାରଣ ଆପଣଙ୍କୁ ଛୋଟ ଅସୁବିଧା ମଧ୍ୟ ଦେଖାଦେଇପାରେ। ବନ୍ଧୁମାନଙ୍କ ସହ ମିଳନ ମନକୁ ଆଜି ଖୁସି ମଧ୍ୟ କରିବ, ନୂଆ ଆଲୋଚନା ଦେବ। ଆଜି ପ୍ରେମ ସମ୍ପର୍କରେ ଯଦି ସତ୍ୟତା ରଖୁଛନ୍ତି, ତାହେଲେ ସମ୍ପର୍କ ଆହୁରି ଆପଣଙ୍କର ମଜବୁତ ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବାର ମଧ୍ୟ ଅଛି, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ଆଜି ଆପଣଙ୍କ କଥାରେ ପ୍ରଭାବ ପଡ଼ିବ, ଲୋକମାନେ ଆପଣଙ୍କୁ ନିଶ୍ଚିତ ଶୁଣିବେ। ଆତ୍ମସମ୍ମାନ ରଖିବା ପାଇଁ କଠୋର ନିଷ୍ପତ୍ତି ନେବାକୁ ବି ପଡ଼ିପାରେ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ଆଜି ଅନୁଭବ କରିବେ। ଅନାବଶ୍ୟକ ତର୍କରୁ ଯଦି ଦୂରରେ ରହୁଛନ୍ତି, ଦିନଟି ଆପଣଙ୍କ ପାଇଁ ଶାନ୍ତିରେ କଟିବ। ଆଜିର ଦିନ ଧୈର୍ଯ୍ୟ ଏବଂ ସଠିକ ଚିନ୍ତାଧାରା ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା। ବୃଷ ରାଶି। ବୃଷ ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀର ଗତି ହେଲେ ମଧ୍ୟ ଫଳ ନିଶ୍ଚିତ ପାଇବେ। ଆର୍ଥିକ ଦିଗରେ ଟିକେ ସାବଧାନ ରହିଲେ ଆପଣଙ୍କୁ ହାନି କମେଇ ପାରିବେ। ବ୍ୟବସାୟରେ ନୂଆ ଯୋଜନା ଆଜି କାର୍ଯ୍ୟ କରିବା ପାଇଁ ଲାଭ ମିଳିପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଉପରସ୍ଥ ମାନେ ଆପଣଙ୍କର ସିନିୟରଙ୍କ ସହିତ ଆପଣଙ୍କର ଟିକେ ମତଭେଦ ମଧ୍ୟ ହେବ। ପାରିବାରିକ ଜୀବନ ସାଧାରଣତଃ ରହିବ, ସମୟ ଦେଲେ ସୁଖ ବଢ଼ିବ। ମାନସିକ ଚାପ କିଛି ବଢ଼ିପାରେ, ଟିକେ ଶାନ୍ତ ରହିଲେ ଆପଣଙ୍କ ପାଇଁ ଭଲ ହେବ। ସ୍ୱାସ୍ଥ୍ୟ ଦିଗରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ନିୟନ୍ତ୍ରଣ କରନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଲଗାଇଲେ ସଫଳତା ନିଶ୍ଚିତ ପାଇବେ। ପ୍ରେମ ସମ୍ପର୍କରେ ସନ୍ଦେହ ଦୂର କଲେ ଭରସା ବଢ଼ିବ। ବିବାହିତ ଜୀବନରେ ଆଜି ଛୋଟ ତର୍କ ହୋଇପାରେ, ଟିକେ ବୁଝାମଣା ଆଜି ନିହାତି ଜରୁରୀ। ଅବିବାହିତ ଲୋକଙ୍କ ପାଇଁ ଆଜି ମିଶ୍ରିତ ଫଳ ଦେଖାଦେବ। ଯାତ୍ରା ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଟିକେ ଥକା ଅନୁଭବ ହୋଇପାରେ। ବନ୍ଧୁ ସହଯୋଗ ମିଳିବ, କଷ୍ଟ ସମୟରେ ମନୋବଳ ବଢ଼ିବ। ଆଜି ଧୈର୍ଯ୍ୟ ରଖିଲେ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇଲେ ଭବିଷ୍ୟତ ପାଇଁ ସଞ୍ଚୟ ବଢ଼ିବ। ଆଜି ଆପଣଙ୍କ କଥା ଏବଂ ବ୍ୟବହାର ଲୋକଙ୍କୁ ନିଶ୍ଚିତ ପ୍ରଭାବିତ କରିବ। ସମଗ୍ର ଦିନଟି ଧୀରେ ଚାଲନ୍ତୁ, କିନ୍ତୁ ଶେଷରେ ସନ୍ତୋଷ ପାଇବେ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ମଧ୍ୟ ଆସିପାରେ, ଏଥିପାଇଁ ଟିକେ ରେଡ଼ି ରୁହନ୍ତୁ। ଚାକିରିରେ ଆପଣଙ୍କର ପରିଶ୍ରମ ଅଧିକ ହେବ, କିନ୍ତୁ ଫଳ ନିଶ୍ଚିତ ମିଳିବ। ବ୍ୟବସାୟରେ ସହଯୋଗ ମଧ୍ୟ ମିଳିବ, ଲାଭର ଯୋଗାଯୋଗ ମଧ୍ୟ ଦେଖାଦେଉଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ନେଇ ଆପଣଙ୍କର ଟିକେ ଚିନ୍ତା ମଧ୍ୟ ବଢ଼ିପାରେ। ପରିବାର ସହିତ ସମୟ କାଟିଲେ ମନ ଆଜି ଖୁସି ରହିବ।
ଭାଇ ଭଉଣୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ଆପଣଙ୍କୁ ଶାନ୍ତ ରହିବା ଭଲ ହେବ। ପ୍ରେମ ସମ୍ପର୍କରେ କଥାବାର୍ତ୍ତା ଭଲ ହେବ ଏବଂ ନିକଟତା ମଧ୍ୟ ବଢ଼ିବ। ବିବାହିତ ଜୀବନରେ ସହଯୋଗ ଏବଂ ବୁଝାମଣା ଆବଶ୍ୟକ ରହିଛି। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ମନସ୍ଥିତି ଅଳ୍ପ ଚଞ୍ଚଳ ରହିପାରେ, ଏଥିପାଇଁ ଟିକେ ଧ୍ୟାନ କରନ୍ତୁ। ଧ୍ୟାନ ଆପଣଙ୍କ ପାଇଁ ନିହାତି ଉପକାରୀ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ସାଧାରଣତଃ ରହିବ, ତଥାପି ଆଜି ଆପଣଙ୍କୁ ଟିକେ ଆରାମ ଜରୁରୀ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସମୟ ନଷ୍ଟ ହେଇପାରେ ଆଜି ଆପଣଙ୍କର। ବନ୍ଧୁମାନଙ୍କ ସହିତ ଆଲୋଚନା ଆପଣଙ୍କୁ ନୂଆ ଧାରଣା ଦେବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥା ଲୋକଙ୍କୁ ସହଜରେ ପ୍ରଭାବିତ କରିବ। ପୁରୁଣା କାର୍ଯ୍ୟ ଶେଷ କଲେ ମନର ଭାର କମିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ଶାନ୍ତି ଦେଇପାରେ। ଆଜି ଧୈର୍ଯ୍ୟ ଏବଂ ବୁଦ୍ଧିମତା ସଫଳତାର ମୁଖ୍ୟ ମନ୍ତ୍ର ହେବ। ସମଗ୍ର ଦିନ ମିଶ୍ରିତ ଫଳ ଆଜି ଆପଣଙ୍କୁ ଦେବ, କିନ୍ତୁ ଆଶାଜନକ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ସବୁଜ ଏବଂ ଆକାଶୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ମାନେ ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଟିକେ ଧୈର୍ଯ୍ୟ ଆପଣ ରଖନ୍ତୁ। ଚାକିରିରେ ପରିଶ୍ରମ ଅଧିକ ହେବ, କିନ୍ତୁ ସ୍ୱୀକୃତି ମଧ୍ୟ ମିଳିବ। ବ୍ୟବସାୟରେ ଲାଭ ଯୋଗ ରହିଛି, ସଠିକ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ କ୍ଷେତ୍ରରେ ଆଜି ଅଟକି ଥିବା ଧନ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ଶାନ୍ତ ରହିବ, ସହଯୋଗ ମିଳିବ। ଘରୋଇ କଥାରେ ଛୋଟ ମତଭେଦ ହୋଇପାରେ, ଟିକେ ବୁଝାମଣା ଜରୁରୀ। ପ୍ରେମ ସମ୍ପର୍କରେ ଭାବନାତ୍ମକତା ବଢ଼ିବ, ନିକଟତା ଅନୁଭବ କରିବେ। ବୈବାହିକ ଜୀବନରେ ସୁଖ ଏବଂ ବୁଝାମଣା ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ମନସ୍ଥିତି ଭଲ ରହିବ, ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ଥକା ଅନୁଭବ ହୋଇପାରେ, ବିଶ୍ରାମ ନିଅନ୍ତୁ। ଖାଦ୍ୟ ଅଭ୍ୟାସ ଭୁଲ ହେଲେ ପେଟ ସମସ୍ୟା ଦେଖାଦେବ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସାବଧାନ ହେବା ଆବଶ୍ୟକ। ବନ୍ଧୁମାନଙ୍କ ସହିତ ମିଳନ ମନକୁ ଖୁସି ଏବଂ ଶାନ୍ତି କରିବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆଜି ମନର ଚାପ ମଧ୍ୟ ଆପଣଙ୍କର କମିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆଧ୍ୟାତ୍ମିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ହେଲେ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଆଗକୁ ନେବ। ସମଗ୍ର ଦିନଟି ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଆଶାଜନକ ରହିବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯେମିତିକି ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଏଇ ଟପିକ୍ରେ ଭିଡ଼ିଓ ସବୁ। ସିଂହ ରାଶି। ସିଂହ ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ମିଳିବ, କିନ୍ତୁ ଟିକେ ଚାପ ବଢ଼ିପାରେ। ଚାକିରିରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ଟିକେ ରହିଛି, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟୀରେ ସାହସିକ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ କ୍ଷେତ୍ରରେ ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପାରିବାରିକ ଜୀବନରେ ଆନନ୍ଦ ରହିବ, ସମୟ ଦେଲେ ସମ୍ପର୍କ ମଜବୁତ ହେବ। ଘରେ କାହାର ସ୍ୱାସ୍ଥ୍ୟକୁ ନେଇକି ଟିକେ ଆପଣଙ୍କର ଚିନ୍ତା ହେଇପାରେ, ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଅହଙ୍କାର ଦୂର କଲେ ଆଜି ଆପଣଙ୍କର ମିଠାସ ବଢ଼ିବ। ବୈବାହିକ ଜୀବନରେ ସହଯୋଗ ଏବଂ ଆଦର ଆବଶ୍ୟକ। ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସରେ ପଢ଼ିଲେ ନିଶ୍ଚିତ ସଫଳତା ପାଇବେ। ମନସ୍ଥିତି ଉତ୍ସାହପୂର୍ଣ୍ଣ ରହିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କର ପିଠି କିମ୍ବା ମୁଣ୍ଡ ବିନ୍ଧା ହେଇପାରେ। ଅତି କାର୍ଯ୍ୟ କଲେ ଟିକେ ଥକା ଆପଣଙ୍କର ବଢ଼ିପାରେ, ଏଥିପାଇଁ ଟିକେ ବିଶ୍ରାମ ମଧ୍ୟ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଯାତ୍ରା ଯୋଗ ଶୁଭ ରହିଛି, କାର୍ଯ୍ୟ ସଫଳ ହେବାର ମଧ୍ୟ ସମ୍ଭାବନା ଅଛି। ବନ୍ଧୁମାନଙ୍କ ସହିତ ମିଳନ ଆଜି ଆପଣଙ୍କୁ ନୂଆ ସୁଯୋଗ ଆଣିଦେଇପାରେ। ପୁରୁଣା ବିବାଦ ଆଜି ସମାଧାନ ହେବ, ମନ ହାଲକା ହେବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆଜି ମାନ ସମ୍ମାନ ବଢ଼ିବ।
ଆଜି ସଠିକ କଥା ଏବଂ ନ୍ୟାୟପୂର୍ଣ୍ଣ ଆଚରଣ ଆପଣଙ୍କୁ ଆଗକୁ ନେବ। ସମଗ୍ର ଦିନଟି ସାହସ ଏବଂ ସଠିକ ନିଷ୍ପତ୍ତିରେ ଭଲରେ ଯିବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ, ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଛୋଟ ଭୁଲ ହେଇପାରେ, ଟିକେ ସାବଧାନ ରୁହନ୍ତୁ। ଚାକିରିରେ ପରିଶ୍ରମ ଅଧିକା ହେବ, ଫଳ କିନ୍ତୁ ଧୀରେ ମିଳିବ। ବ୍ୟବସାୟରେ ଯୋଜନା ସଫଳ ହେବ, କିନ୍ତୁ ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ବଢ଼ିପାରେ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ସହଯୋଗ ମିଳିବ, ମନ ଶାନ୍ତ ରହିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, ସମୟ ପରିଚାଳନା ନିହାତି ଜରୁରୀ। ପ୍ରେମ ସମ୍ପର୍କରେ ଅଧିକ ଆଶା ରଖିଲେ ଟିକେ ନିରାଶା ଆସିପାରେ। ବୈବାହିକ ଜୀବନରେ ଛୋଟ ମତଭେଦ ହେଲେ ମଧ୍ୟ ଟିକେ ସମାଧାନ ମିଳିବ। ଛାତ୍ରଛାତ୍ରୀମାନେ ଧ୍ୟାନ ଏବଂ ଶିଷ୍ଟାଚାର ରଖିଲେ ସଫଳତା ପାଇବେ। ମନସ୍ଥିତି କିଛି ଚିନ୍ତାଗ୍ରସ୍ତ ହୋଇପାରେ, ଏଥିପାଇଁ ଟିକେ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଗଳା କିମ୍ବା ଥଣ୍ଡା ସମସ୍ୟା ଆସିପାରେ। ନିୟମିତ ଜୀବନଶୈଳୀ ରଖିଲେ ସ୍ୱାସ୍ଥ୍ୟ ଆପଣଙ୍କର ନିଶ୍ଚିତ ଭଲ ରହିବ। ଯାତ୍ରା ଯୋଗ ରହିଛି, କିନ୍ତୁ କାଗଜପତ୍ର ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଆପଣ ମନ ଭାରକୁ ହାଲକା କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆଜି ଆପଣଙ୍କର ଆତ୍ମସନ୍ତୋଷ ମିଳିବ। ଧାର୍ମିକ କିମ୍ବା ସେବା କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଆଜି ଧୈର୍ଯ୍ୟ ଏବଂ ସଠିକ ଯୋଜନା ସଫଳତାର ଚାବିକାଠି ହେବ। ସମଗ୍ର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଆପଣଙ୍କ ପାଇଁ ଶିକ୍ଷାଦାୟକ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତୁଳନ ରଖିଲେ ସଫଳତା ପାଇବେ। ଚାକିରିରେ ନୂଆ ଦାୟିତ୍ୱ ଆସିପାରେ, ଟିକେ ଧୈର୍ଯ୍ୟ ଆପଣଙ୍କୁ ନିହାତି ଆବଶ୍ୟକ। ବ୍ୟବସାୟୀରେ ସାଥୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ସାବଧାନ ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ବଢ଼ିବ। ପାରିବାରିକ ଜୀବନରେ ଶାନ୍ତ ରହିବ, ସମ୍ପର୍କ ଆହୁରି ମଧୁର ହେବ। ଘରୋଇ କଥାରେ ଅନାବଶ୍ୟକ ହସ୍ତକ୍ଷେପ ଏଡ଼ାଇବା ଉଚିତ ହେବ। ପ୍ରେମ ସମ୍ପର୍କରେ ଭଲ ସମୟ ଆସିବ, ଭାବନା ଗଭୀର ହେବ। ବୈବାହିକ ଜୀବନରେ ଆଜି ସହଯୋଗ ଏବଂ ବୁଝାମଣା ଆବଶ୍ୟକ ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଲାଭ ପାଇବେ। ମନସ୍ଥିତି କିଛି ଦ୍ୱନ୍ଦ୍ୱପୂର୍ଣ୍ଣ ରହିପାରେ, ଟିକେ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଚର୍ମ କିମ୍ବା ଅଣ୍ଟା ସମସ୍ୟା ଆସିପାରେ। ଯୋଗ ବ୍ୟାୟାମ କଲେ ଶରୀର ଏବଂ ମନ ଉଭୟ ଭଲ ରହିବ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଟିକେ ଜରୁରୀ। ବନ୍ଧୁମାନଙ୍କ ସହିତ ସହଯୋଗ ମିଳିବ। ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରୁଛନ୍ତି କାହିଁକି? ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ପୁରୁଣା ବିବାଦ ସମାଧାନ ହେବାର ରହିଛି, ଯାହାକି ଆପଣଙ୍କ ମନର ଭାରକୁ କମେଇବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ମାନ ସମ୍ମାନ ବଢ଼ିବ। ଆଜି ସଠିକ ନିଷ୍ପତ୍ତି ନେଲେ ଭବିଷ୍ୟତ ପାଇଁ ଲାଭ ହେବ। ସମଗ୍ର ଦିନଟି ଆପଣଙ୍କ ପାଇଁ ସମତୁଳିତ ଏବଂ ଆଶାଜନକ ରହିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଚାପ ରହିପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଚାକିରିରେ ପରିଶ୍ରମ ଅଧିକା ହେବ, କିନ୍ତୁ ଫଳ ନିଶ୍ଚିତ ପାଇବେ। ବ୍ୟବସାୟରେ ଆଜି ଆପଣଙ୍କୁ ଝୁଲା ନିଷ୍ପତ୍ତି ନେଲେ ହାନି ହେଇପାରେ। ଆର୍ଥିକ କ୍ଷେତ୍ରରେ ଧନ ଆସିବ, କିନ୍ତୁ ଅଟକିପାରେ। ପରିବାରରେ ଜୀବନରେ, ମାନେ ପାରିବାରିକ ଜୀବନରେ ଆଜି ଆପଣଙ୍କର ଭାବନାତ୍ମକ ଅସ୍ଥିରତା ଦେଖାଦେବ। ଘରେ ପୁରୁଣା କଥା ଉଠିଲେ ଟିକେ ମତଭେଦ ମଧ୍ୟ ବଢ଼ିବ। ପ୍ରେମ ସମ୍ପର୍କରେ ଈର୍ଷା ଏବଂ ସନ୍ଦେହ ଏଡ଼ାଇବା ଭଲ ହେବ। ବୈବାହିକ ଜୀବନରେ ଆଜି ଖୋଲା ଆଲୋଚନା ଦ୍ୱାରା ସମସ୍ୟାକୁ ସମାଧାନ ହେବ। ଛାତ୍ରଛାତ୍ରୀମାନେ ଗଭୀର ଧ୍ୟାନ ଦେଲେ ଫଳ ନିଶ୍ଚିତ ଭଲ ପାଇବେ। ମନସ୍ଥିତି କିଛି ଗମ୍ଭୀର ରହିପାରେ, ଏକାନ୍ତ ସମୟ ଦରକାର। ସ୍ୱାସ୍ଥ୍ୟ ଦିଗରେ ରକ୍ତଚାପ କିମ୍ବା ଗୁପ୍ତ କିଛି ସମସ୍ୟା ଦେଖାଦେବ। ନିୟମିତ ଯାଞ୍ଚ ଏବଂ ସଠିକ ଜୀବନଶୈଳୀ ଆପଣଙ୍କ ପାଇଁ ଉପକାରୀ ହେବ। ଯାତ୍ରା ଯୋଗ ରହିଛି, କିନ୍ତୁ ଗୁପ୍ତ ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ। ବନ୍ଧୁମାନଙ୍କ ସହିତ ଆଲୋଚନା ନୂଆ ଦୃଷ୍ଟିକୋଣ ଦେଇପାରେ। ପୁରୁଣା ଋଣ କିମ୍ବା ଦାୟିତ୍ୱକୁ ନେଇ ଆପଣଙ୍କର ଟିକେ ଚିନ୍ତା ବଢ଼ିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଆଗକୁ ବଢ଼େଇବା। ଧାର୍ମିକ କିମ୍ବା ଗୁପ୍ତ ସାଧନାରେ ଆଜି ମନ ଲାଗିବ। ଆଜି ଧୈର୍ଯ୍ୟ ଏବଂ ନିରବତା ଆଜି ଆପଣଙ୍କର ଅସୁବିଧାରୁ ଆପଣଙ୍କୁ ବଞ୍ଚେଇବ। ସମଗ୍ର ଦିନଟି ଗଭୀର ଚିନ୍ତା ଏବଂ ଆତ୍ମବିଶ୍ଳେଷଣରେ କଟିବ। ଆଜି ଆପଣଙ୍କର ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ମେରୁନ୍ ଏବଂ ଗାଢ଼ ଲାଲ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ଧନୁରାଶି। ଧନୁରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ରହିବ, କିନ୍ତୁ ଧୈର୍ଯ୍ୟ ନିହାତି ଆବଶ୍ୟକ। ଚାକିରିରେ ନୂଆ ସୁଯୋଗ ଆସିପାରେ, ସଠିକ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ ବିସ୍ତାର ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ। ଆର୍ଥିକ କ୍ଷେତ୍ରରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ପାରିବାରିକ ଜୀବନରେ ସମର୍ଥନ ମିଳିବ, ମନ ଶାନ୍ତ ରହିବ। ଘରେ ଗୁରୁଜନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଅଳ୍ପ ଚିନ୍ତା ହେଇପାରେ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ଖୋଲା ମନ ଲାଭ ଦେବ। ବୈବାହିକ ଜୀବନରେ ସହଯୋଗ ଏବଂ ଆନନ୍ଦ ଦେଖାଦେବ। ଛାତ୍ରଛାତ୍ରୀମାନେ ଉଚ୍ଚ ଲକ୍ଷ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ମନସ୍ଥିତି ଆଜି ଆଶାବାଦୀ ରହିବ, ନୂଆ ଯୋଜନାରେ ମନକୁ ଆସିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଆଜି ଜଙ୍ଘ କିମ୍ବା ଅଣ୍ଟା କିଛି ବେଦନା ଦେଖା ଦେଇପାରେ। ନିୟମିତ ବ୍ୟାୟାମ ଏବଂ ଆରାମ ଶରୀରକୁ ଲାଭ ଦେବ। ଯାତ୍ରା ଯୋଗ ରହିଛି, ଶୁଭ ରହିଛି, କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ, ଏହା ସମ୍ଭାବନା ଦେଖାଦେଉଛି। ବନ୍ଧୁମାନଙ୍କ ସହ ସମୟ କାଟିଲେ ମନ ଆଜି ଆପଣଙ୍କର ହାଲକା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ହିଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ପୁରୁଣା ଲକ୍ଷ୍ୟ ପୂରଣ ପାଇଁ ପ୍ରୟାସ ନିହାତି ଜୋରଦାର ଦରକାର। ଧାର୍ମିକ କିମ୍ବା ଶିକ୍ଷାମୂଳକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଆଜି ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ସମଗ୍ର ଦିନଟି ଆଶା ଏବଂ ଉତ୍ସାହରେ ଭରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମକର ରାଶି। ମକର ରାଶିର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ଚାକିରିରେ ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ଉଚ୍ଚ ଅଧିକାରୀଙ୍କର ସମର୍ଥନ ମଧ୍ୟ ମିଳିବ। ବ୍ୟବସାୟରେ ଧୀର ଗତି ହେଲେ ମଧ୍ୟ ସ୍ଥିର ରହିବ। ଆର୍ଥିକ କ୍ଷେତ୍ରରେ ପୁରୁଣା ଯୋଜନା ଆଜି କାର୍ଯ୍ୟ ଦେବ। ଆଜି ପାରିବାରିକ ଜୀବନରେ ଦାୟିତ୍ୱ ଚାପ ବଢ଼ିପାରେ, ଟିକେ ବୁଝାମଣା ଜରୁରୀ। ଘରୋଇ କଥାରେ କଠୋର ଭାଷା ବ୍ୟବହାର କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ସମୟ କମ୍ ମିଳିପାରେ, ଭୁଲ ବୁଝାମଣା ହେବ। ବୈବାହିକ ଜୀବନରେ ଦାୟିତ୍ୱ ବୁଝିଲେ ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ଏବଂ ଶିଷ୍ଟାଚାରରେ ସଫଳତା ପାଇବେ। ମନସ୍ଥିତି ଆଜି ଗମ୍ଭୀର ରହିବ, କିନ୍ତୁ ଚିନ୍ତାକୁ ଟିକେ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଆଜି ଗୋଡ଼ କିମ୍ବା ଯୋଡ଼ ସମସ୍ୟା ଆଜି ଆପଣଙ୍କର ଟିକେ ଦେଖା ଦେଇପାରେ। ନିୟମିତ ବ୍ୟାୟାମ ଏବଂ ଆରାମ ଆପଣ ଶରୀରକୁ ଲାଭ ଦେବ। ଯାତ୍ରା ଯୋଗ ରହିଛି, କାମ ସମ୍ପର୍କିତ ଲାଭ ମିଳିପାରେ। ବନ୍ଧୁମାନଙ୍କ ସହିତ ସହଯୋଗ ମିଳିବ, କଷ୍ଟ କମିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ପୁରୁଣା ପ୍ରୟାସର ଫଳ ଧୀରେ ଧୀରେ ଆପଣ ପାଇବେ। ଧାର୍ମିକ କିମ୍ବା କର୍ମମୟ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ। ଆଜି ଧୈର୍ଯ୍ୟ ଏବଂ ନିୟମ ଶୃଙ୍ଖଳା ଆପଣଙ୍କୁ ଆଗକୁ ନେବ। ସମଗ୍ର ଦିନଟି ଆଜି ପରିଶ୍ରମପୂର୍ଣ୍ଣ ହେଲେ ମଧ୍ୟ ଆପଣଙ୍କ ପାଇଁ ଫଳଦାୟକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ 11ଟା। ଶୁଭ ରଙ୍ଗ ନୀଳ ଏବଂ ଧୂସର।
ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଭାବନା ଆସିବ, ଆଗକୁ ବଢ଼ି ଚାଲନ୍ତୁ। ଚାକିରିରେ ସହଯୋଗ ମିଳିବ, ଦଳୀୟ କାର୍ଯ୍ୟ ଉପକାରୀ ହେବ। ବ୍ୟବସାୟରେ ନୂଆ ଚ୍ୟାଲେଞ୍ଜ ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଅଟକିଥିବା ଧନ ମିଳିପାରେ। ପରିବାରରେ ସମ୍ମାନ ଏବଂ ସହଯୋଗ ମଧ୍ୟ ମିଳିବ। ଆଜି ଆପଣଙ୍କର ମନ ଖୁସି ରହିବ। ଘରୋଇ କଥାରେ ଆଜି ଆପଣ ଅସମ୍ମତି ହେଲେ ମଧ୍ୟ ଶାନ୍ତ ଭାବରେ ଟିକେ ଆଲୋଚନା କରନ୍ତୁ। ପ୍ରେମ ସମ୍ପର୍କରେ ଭଲ ଆଲୋଚନା ହେବ, ନିକଟତା ମଧ୍ୟ ବଢ଼ିବ। ବୈବାହିକ ଜୀବନରେ ସମ୍ମାନ ଏବଂ ଆଦର ଆପଣଙ୍କର ମଧୁରତା ଆଣିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଗଭୀର ଧ୍ୟାନ ଦେଲେ ନିଶ୍ଚିତ ଫଳ ପାଇବେ। ମନସ୍ଥିତି ଆଜି ସ୍ଥିର ରହିବ, ନୂଆ ଯୋଜନା ଆଗକୁ ଆପଣଙ୍କୁ ନେବ। ସ୍ୱାସ୍ଥ୍ୟ ଦିଗରେ ଶରୀର ଦୁର୍ବଳ ଅନୁଭବ ହେଲେ ମଧ୍ୟ ଆପଣଙ୍କୁ ଟିକେ ବିଶ୍ରାମ ନିଅନ୍ତୁ। ଆଜି ଆପଣଙ୍କର ଖାଦ୍ୟ ନିୟମ ମାନିଲେ ଶରୀର ଭଲ ରହିବ। ଅତିରିକ୍ତ ଖାଦ୍ୟ ଟିକେ ଖାଆନ୍ତୁନି। ଯାତ୍ରା ଯୋଗ ରହିଛି, ଯାତ୍ରା ସମୟରେ ଟିକେ ଗାଡ଼ି ଚଲେଇବାରେ ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ହଁ, ଆପଣମାନେ ଫଲୋ ବି କରିବାକୁ ଭୁଲି ଯାଉଛନ୍ତି, ଟିକେ ଫଲୋ ବି କରିଦେବେ। ବନ୍ଧୁମାନଙ୍କ ସହ ଆଜି ମାନେ ମିଶିଲେ ଆପଣଙ୍କର ନୂଆ ଧାରଣା ମିଳିବ, ଲାଭ ବି ମିଳିବ। ପୁରୁଣା ଦୁଃଖ ଭୁଲି ଆଗକୁ ଚାଲିବା ଆଜି ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଭାଗ ନେଲେ ମନ ଶାନ୍ତି ରହିବ। ଆଜି ନିଜ ଆଇଡ଼ିଆ ଉପରେ ଭରସା ରଖନ୍ତୁ, ଲାଭ ନିଶ୍ଚିତ ପାଇବେ। ସମଗ୍ର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଶିକ୍ଷା ଅନୁଭବ ଦେଉଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କର 29 ଜାନୁଆରୀ 2026 ଗୁରୁବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ସୂକ୍ଷ୍ମ ଚିନ୍ତା ନିହାତି ଆବଶ୍ୟକ। ଭୁଲ ହେବାର ସମ୍ଭାବନା ରହିଛି। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ, ଧୈର୍ଯ୍ୟ ରଖି ଆରମ୍ଭ କରନ୍ତୁ। ବ୍ୟବସାୟରେ ଯୋଜନା ଭଲ ଲାଗିବ, ଲାଭ ଆସିପାରେ। ଆର୍ଥିକ ଦିଗରେ ଅପେକ୍ଷା ଅନୁସାରେ ଆୟ ନ ହେଲେ ମଧ୍ୟ ମନ ଖରାପ କରନ୍ତୁ ନାହିଁ। ଆଜି ପାରିବାରିକ ଜୀବନରେ ଭାବନାତ୍ମକ ସମ୍ପର୍କ ଭଲ ରହିବ, ମନ ଶାନ୍ତ ହେବ। ଘରେ ଅନାବଶ୍ୟକ ତର୍କ ହେଲେ ଟିକେ ଶାନ୍ତ ଭାବରେ ଆଜି ଚିନ୍ତା କରନ୍ତୁ। ପ୍ରେମ ସମ୍ପର୍କରେ ଭାବନା ଗଭୀର ହେବ, ନିକଟତା ମଧ୍ୟ ବଢ଼ିବ। ବୈବାହିକ ଜୀବନରେ ସ୍ନେହ ଏବଂ ଆଦର ଦ୍ୱାରା ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ମନସ୍ଥିତି ଭଲ ରହିବ, ନୂଆ କାର୍ଯ୍ୟରେ ଆତ୍ମବିଶ୍ୱାସ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆଳସ୍ୟ ଲାଗିପାରେ, ଟିକେ ହାଲକା ଯୋଗ ଅଭ୍ୟାସ କରନ୍ତୁ। ଖାଦ୍ୟ ନିୟମ ମାନିଲେ ଶରୀରରେ ମାନେ ଶକ୍ତି ବଢ଼ିବ, ଆରୋଗ୍ୟ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା ଯୋଗ ରହିଛି, ଯାହାକି ଆପଣ ମନକୁ ପ୍ରଫୁଲ୍ଲିତ କରିଦେବ। ବନ୍ଧୁମାନଙ୍କ ସହ ମିଳନ ମନ ଖୁସି କରିବ, ନୂଆ ଉପକାର ମଧ୍ୟ ମିଳିପାରେ। ଆଜି ପୁରୁଣା ମନଭାର ଭୁଲି ଆଜି ନୂଆ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ନିହାତି ଜରୁରୀ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗିବ। ଆଜି ଭଲ ଭାବନା ଏବଂ ସହଯୋଗ ଆପଣଙ୍କୁ ଆଗକୁ ନେବ। ସମଗ୍ର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ହେବ। ଏହା ଆଶାଜନକ ମଧ୍ୟ ରହିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଫେସବୁକ୍ ହଉ କିମ୍ବା ଏ ଚ୍ୟାନେଲ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।